ପଶ୍ଚିମବଙ୍ଗରେ ବଢୁଛି ଅରାଜକତା। ଗୋଟେ ପରେ ଗୋଟେ ବଢି ଚାଲିଛି ଦୁଷ୍କର୍ମ। ପୋଲିସ କରୁଛି ଦୁଷ୍କର୍ମକାରୀଙ୍କୁ ସମର୍ଥନ। ଶାସକ ଦଳର ନେତାଙ୍କର ରହିଛି ହାତ। ପଶ୍ଚିମବଙ୍ଗରୁ ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ଜଣେ ଆଇଏଏସ୍ ଅଫିସରଙ୍କ ପତ୍ନୀକୁ ଦୁଷ୍କର୍ମ କରାଯାଇଛି। ଯେବେ ସେ ଆଇଏଏସ୍ ଅଫିସରଙ୍କ ପତ୍ନୀ ଥାନାରେ ଅଭିଯୋଗ କରିବାକୁ ପହଞ୍ଚିଲେ, ସେତେବେଳେ ସେଠାକାର ପୋଲିସ ଅଧିକାରୀମାନେ ପୀଡ଼ିତାଙ୍କ ସାଥ ଦେବା ବଦଳରେ ସେହି ଦୁଷ୍କର୍ମକାରୀମାନଙ୍କୁ ସମର୍ଥନ କରିଥିଲେ। ଆଇଏଏସ୍ ଅଫିସରଙ୍କ ପତ୍ନୀ ଅଭିଯୋଗ କରିଛନ୍ତି ଯେ ତାଙ୍କ ସହ ବନ୍ଧୁକ ମୁନରେ ଦୁଷ୍କର୍ମ କରିଥିବା ଲୋକମାନେ ଟିଏମ୍ସିର ହିଁ ନେତା ଥିଲେ। ଯଦି ପୀଡ଼ିତା ମହିଳାଙ୍କ ଅଭିଯୋଗ ସତ ହୁଏ, ତେବେ ସନ୍ଦେଶଖାଲି ଘଟଣା ପରେ ଆଉ ଏକ ଧମାକା ଦେଖିବା ପାଇଁ ପ୍ରସ୍ତୁତ ହୋଇଯାଆନ୍ତୁ। ପଶ୍ଚିମବଙ୍ଗରେ ଯେତେବେଳେ ପୋଲିସ ଓ ଥାନା ଆଇଏଏସ୍ଙ୍କ ପତ୍ନୀକୁ ନ୍ୟାୟ ଦେବା ପାଇଁ ରାଜି ହେଲେ ନାହିଁ, ସେତେବେଳେ ମହିଳା ଜଣକ କୋର୍ଟରେ ପହଞ୍ଚିଲେ। ତାପରେ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଲାଲବାଗ ଥାନା ପୋଲିସ ତାଙ୍କର ଏଫଆଇଆର ରଖିଥିଲେ। ଆଉ ଏହାପରେ ଯାଇ ଘଟଣା ସାମ୍ନାକୁ ଆସିଲା। ତେବେ ଏଥିରୁ ସ୍ପଷ୍ଟ ଜଣାପଡୁଛି, ଯଦି ଏକ ଆଇଏଏସ୍ଙ୍କ ପତ୍ନୀଙ୍କ ସହ ଏପରି ହୋଇପାରୁଛି, ଦୀର୍ଘ 2 ଦିନ ଧରି ବନ୍ଧୁକ ମୁନରେ ତାଙ୍କୁ ଦୁଷ୍କର୍ମ କରାଯାଉଛି, ଆଉ ପୋଲିସ ବି ତାଙ୍କ ଏଫଆଇଆର ନ ରଖି ଦୁଷ୍କର୍ମକାରୀଙ୍କୁ ସହଯୋଗ କରୁଛି, ସେଠି ସାଧାରଣ ଜନତା କେତେ ସୁରକ୍ଷିତ? ଘଟଣା ମୁତାବକ ଆଇଏଏସ୍ ଅଫିସରଙ୍କ ପତ୍ନୀକୁ 14 ଏବଂ 15 ଜୁଲାଇରେ ବଳପୂର୍ବକ ଦୁଷ୍କର୍ମ କରାଯାଇଥିଲା। ତାପରେ ଏହି କେସ୍କୁ ଦବାଇ ଦେବାକୁ ଯାଇ ପୋଲିସ ମଧ୍ୟ ତାଙ୍କ ସାଥ ଦେଇନଥିଲେ। ଏନେଇ କୋଲକାତା ହାଇକୋର୍ଟ ପୋଲିସର କାର୍ଯ୍ୟକଳାପ ଉପରେ କଡ଼ା ପ୍ରଶ୍ନ ଉଠାଇଛନ୍ତି। ତେବେ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, 14 ଏବଂ 15 ଜୁଲାଇରେ ଦୁଷ୍କର୍ମ ହୋଇଥିଲେ ସୁଦ୍ଧା 20 ଅଗଷ୍ଟ ଅର୍ଥାତ୍ 35 ଦିନ ପରେ ଘଟଣାର ମେଡିକାଲ ଲିଗାଲ ଏକ୍ଜାମିନେସନ କରାଗଲା, ଯାହାକୁ ନେଇ କୋର୍ଟ ପୋଲିସ ଉପରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ପଶ୍ଚିମବଙ୍ଗର ଏହି ଘଟଣା 90 ଦଶକର ବିହାରରେ ଘଟିଥିବା ଏକ ଘଟଣା ସହ ପୂରାପୂରି ସମାନ। ବିହାରରେ ମଧ୍ୟ ସେତେବେଳେ ଏଭଳି ଭାବେ ଜଣେ ମହିଳାକୁ ଦୁଷ୍କର୍ମ କରାଯାଇଥିଲା, ଆଉ ସେଥିରେ ମଧ୍ୟ ସେତେବେଳର ଆରଜେଡି ସରକାରଙ୍କ କିଛି ନେତାଙ୍କ ହାତ ଥିଲା ବୋଲି କୁହାଯାଏ। ତେବେ ପଶ୍ଚିମବଙ୍ଗର ସନ୍ଦେଶଖାଲି ଘଟଣା ହେଉ କି ଆଇଏଏସ୍ଙ୍କ ପତ୍ନୀଙ୍କୁ ଦୁଷ୍କର୍ମ ଘଟଣା ହେଉ, ଏହାର 90 ଦଶକର ବିହାର ସହିତ ସମ୍ପୂର୍ଣ୍ଣ ସମାନତା ରହିଛି, ଯାହାକୁ କି କଲିକତା ହାଇକୋର୍ଟ ଦୃଢ଼ ନିନ୍ଦା କରିବା ସହିତ ପୋଲିସର କାର୍ଯ୍ୟକଳାପକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।